କାଲି ଆଜ୍ଞା ଯେଉଁ ଯାଇଥିଲେ ଚିଫ୍ ମିନିଷ୍ଟର ସାର୍ଙ୍କ ପାଖକୁ, କାଲି କ'ଣ ଆପଣଙ୍କର ଆଲୋଚନା ରହିଲା କାଲି?
ପ୍ରଥମ ସବୁ ଭାଇମାନଙ୍କୁ ନମସ୍କାର, ଜୟ ଜଗନ୍ନାଥ। କାଲି ମୋ ନାଁ ହେଉଛି ଦୀପକ ନାୟକ, ମୁଁ ଅଲ୍ ଓଡ଼ିଶା ପରିବହନ ଚାଳକ ସଂଘର ରାଜ୍ୟସଭା ଦାୟିତ୍ୱରେ ଅଛି। କାଲି ଆମେ ଯେଉଁ ବିଧାନସଭାରେ ଚିଫ୍ ସେକ୍ରେଟାରୀ ସ୍ତରୀୟ ମିଟିଂ ହୋଇଥିଲା, ଉଚ୍ଚସ୍ତରୀୟ ବୈଠକ, ଆମ ପାଇଁ ଗୋଟେ ଖୁସି ଖବର, ଏତେ ଦିନ ପରେ ଆମେ ବିଧାନସଭାରେ ଯାଇ ବସିପାରିଲୁ। ଆମକୁ ବିଧାନସଭାରେ ଚିଫ୍ ସେକ୍ରେଟାରୀ ଯିଏ ମୁଖ୍ୟମନ୍ତ୍ରୀଙ୍କ ଶାସନ ସଚିବ, ମୁଖ୍ୟମନ୍ତ୍ରୀଙ୍କ କଥା ଯାହା ତାଙ୍କ କଥା ସେଇଆ, ତାଙ୍କ ସହିତ ବସିଲୁ। ଆମର ଯେଉଁ 3 ମାସ ଦେଇଥିଲେ ଦାବି, ଆମେ ଆଗାମୀ ଦିନ ଦାବି ଦେଇଥିଲୁ, 3 ମାସ ଭିତରେ ପୂରଣ କରିବେ ବୋଲି କହିଥିଲେ, ସେ ବିଷୟରେ ମିଟିଂ ହେଉଥିଲା। ଆମର ଗୋଟେ ପରିବହନ କର୍ମଚାରୀ ୱେଲଫେୟାର ବୋର୍ଡ଼ ଗଠନ ହେବ। ସେ ବୋର୍ଡ଼ ଦ୍ୱାରା ହିଁ ଆମର ସବୁ ସମସ୍ୟାର ସମାଧାନ ହେବ। ଯେମିତିକି ଆମର ତିନିଟା ଦାବିକି ମୁଖ୍ୟ ଧରାହେଇଛି। ପ୍ରଥମ ହେଉଛି ପେନସନ୍, ଦ୍ୱିତୀୟ ହେଉଛି ସାମାଜିକ ସୁରକ୍ଷା, ତୃତୀୟ ହେଉଛି ଇନ୍ସୁରାନ୍ସ। ଆମର ଚିଫ୍ ସେକ୍ରେଟାରୀ କହିବା କଥା, ଆମେ ପେନସନ୍ଟା 1000 ଏବଭ ରଖିବାକୁ ଚାହୁଁଛୁ, ଆଉ ଇନ୍ସୁରାନ୍ସଟାକୁ 7 ଲକ୍ଷ ଟଙ୍କା ଡେଥ୍ ଇନ୍ସୁରାନ୍ସ ରଖିବାକୁ ଚାହୁଁଛୁ, ଆଉ ନର୍ମାଲ ଡେଥ୍ 1ରୁ 2 ଭିତରେ ରଖିବାକୁ ଚାହୁଁଛନ୍ତି। ଆଉ ଆମର ଯେଉଁ ସାମାଜିକ ସୁରକ୍ଷା ହେଉଛି, ଆମେ ଯେମିତି ଆକ୍ରୋଶ ଶିକାର ହେଉଛନ୍ତି, ଗୋଟେ ଗାଡ଼ି ଆକ୍ସିଡେଣ୍ଟ ହେଇଯାଉଛି, ସେଠି ପବ୍ଲିକ ମାନେ ଯାଇ ବାଡ଼େଇକି ମାରି ଦେଉଛନ୍ତି କି ପଙ୍ଗୁ କରିଦେଉଛନ୍ତି। ସେଥିପାଇଁ ସେ ଏରିଆର ପାଖାପାଖିର ଯେଉଁମାନେ ଥିବେ, ଧର NGO କିମ୍ବା ବଜାର କମିଟି କିମ୍ବା ଆମର ଡ୍ରାଇଭର ଆସୋସିଏସନ୍, ସେମାନଙ୍କୁ ଗୋଟେ ଗୋଟେ ପାୱାର ଦିଆଯିବ, ସଶକ୍ତିକରଣ କରାଯିବ କି ସେଇ ଟାଇମ୍ରେ ସେ ଯାଇ ଯେତେବେଳେ ଆକ୍ସିଡେଣ୍ଟ ହୁଏ, ସେମାନଙ୍କୁ ହ୍ୱାଟ୍ସଆପ୍ ଗ୍ରୁପ୍ରେ ସାମିଲ କରାଯିବ, ସେମାନଙ୍କ କତିକି ମେସେଜ୍ ଯିବ ଆଉ ସେମାନେ ତୁରନ୍ତ ସେଠି ପହଞ୍ଚିକି ତା ସମସ୍ୟାର ସମାଧାନ କରିବେ। ଆଉ ଆମର ଯେଉଁ ଇନ୍ସୁରାନ୍ସ ଆଉ ଆମର ପେନସନ୍, ସେଇଟା କେମିତି ଆସିବ, କେଉଁ ସ୍ତରରୁ ଆସିବ? ଆମର ଗୋଟେ ୱେଲଫେୟାର ବୋର୍ଡ଼ ଗଠନ କରାହେବ। ସେଠି ପ୍ରତି ଇୟରଲି 200 କୋଟି ଟଙ୍କାର ଏମାଉଣ୍ଟ ରଖାଗଲା। ସେ ଏମାଉଣ୍ଟ ଆସିବ କେଉଁଠୁ? ସରକାର ତ ପ୍ରତିବର୍ଷ 200 କୋଟି ଟଙ୍କା ଦେଇପାରିବେନି, କାରଣ ଆମର ଓଡ଼ିଶା ସରକାରଙ୍କ ଏତେ ବଜେଟ୍ ନାହିଁ ପ୍ରତିବର୍ଷ 200 କୋଟି ଟଙ୍କା ଦେବା ପାଇଁ। ସେଥିପାଇଁ ସେ କ'ଣ କଲେ ନା, ଆମର ଯେଉଁ ଡ୍ରାଇଭର ଅଛନ୍ତି, ତାଙ୍କ ଓନର ଆସୋସିଏସନ୍ ମାନଙ୍କୁ ଗଲା 7 ଦିନ ଭିତରେ ସେ ମିଟିଂ ଡାକିବେ। ଆମର ଯେଉଁ ନୂଆ ଗାଡ଼ି ରେଜିଷ୍ଟ୍ରେସନ୍ ହେଉଛି, ତାର 1% ଟ୍ୟାକ୍ସ ଓନରମାନଙ୍କୁ କହିବେ ବଢ଼ାଇବା ପାଇଁ, ଆଉ ତା ସହିତ ଫିଟନେସ୍ 1% ଟ୍ୟାକ୍ସ ବଢ଼େଇବେ। ତା ସହିତ ଡ୍ରାଇଭରମାନଙ୍କର କିଛି କଣ୍ଟ୍ରିବ୍ୟୁସନ୍ ରହିବ, ହୁଏତ ଲାଇସେନ୍ସର ଉପରେ 1% ଟ୍ୟାକ୍ସ ନେଇପାରନ୍ତି କିମ୍ବା ମନ୍ଥଲି ନେଇପାରନ୍ତି। ସେଇଟା ଗଠନ କରିକି ଗୋଟେ ଏମାଉଣ୍ଟ କରାଯିବ, ସେ ଏମାଉଣ୍ଟରୁ ହିଁ ପେନସନ୍ ମିଳିବ ଆଉ ଆମକୁ ଇନ୍ସୁରାନ୍ସ ମିଳିବ। ଆମର ଚିଫ୍ ସେକ୍ରେଟାରୀ କହିଲେ, ଆମର 10 ଲକ୍ଷ ଡ୍ରାଇଭର ୟା ଦେହରେ ଇନଭଲ୍ଭ ଅଛନ୍ତି। ଏପର୍ଯ୍ୟନ୍ତ ତାଙ୍କର ରିପୋର୍ଟ ଅଛି, ତାହେଲେ 10 ଲକ୍ଷ ଡ୍ରାଇଭର ଆମ ପାଖରେ ଅଛନ୍ତି ଓଡ଼ିଶାରେ। ସେଥିପାଇଁ ଆମକୁ ଆଉ 7 ଦିନ ସେ ସମୟ ନେଇଛନ୍ତି, ମାନେ ମାଲିକମାନଙ୍କୁ ଡାକି ମିଟିଂ କରିବେ, ତାପରେ ଆମକୁ 15 ଦିନ ପରେ ଡାକିବେ, ଆମକୁ ଜଣେଇବେ କ'ଣ ହେଲା କ'ଣ ନାହିଁ, କେତେ ପଇସା ମାନେ ମାଲିକମାନଙ୍କ ଦ୍ୱାରା ଆଦାୟ ହେଇପାରୁଛି, କେତେ ପଇସା ଗଭର୍ଣ୍ଣମେଣ୍ଟ ଦେଉଛି ଆଉ କେତେ ପଇସା ଆମ ଡ୍ରାଇଭରମାନେ ଦେବେ। ଏଇଟା ହେବାଟା ନିଶ୍ଚିତ।